ସେଭର କ୍ୟାଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆପଣ କିପରି ଭାବରେ ଓବିସି ସାର୍ଟିଫିକେଟ୍ ଏବଂ ଏସ୍ଇବିସି ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରି ବହୁତ ଶୀଘ୍ର ପାଇପାରିବେ ଏବଂ ସହଜ ଉପାୟରେ ଆବେଦନ କରିପାରିବେ। ତ ଏଇ ସାର୍ଟିଫିକେଟ୍ ଆପଣ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ ଏବଂ ବହୁତ ସହଜରେ ଆବେଦନ କରିବେ। ମୁଁ ସବୁ ଡିଟେଲ୍ସ କହିବି, ଆପଣଙ୍କୁ କ'ଣ ଡକ୍ୟୁମେଣ୍ଟ ଲାଗିବ, କିପରି ଆବେଦନ କରିବେ। ତ ମୁଁ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ନୂଆ ନୂଆ ଟପିକ୍ର ଭିଡ଼ିଓ ଆସିଥାଏ। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍ ଓପନ୍ କରିପାରିବେ କିମ୍ବା ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଏଠି କ୍ଲିକ୍ ମଧ୍ୟ ଯାଇପାରିବେ। ଦେଖନ୍ତୁ, ଆପଣଙ୍କ ଅଫିସିଆଲ ୱେବସାଇଟ୍ ରହିଛି edistrict.odisha.gov.in। ଆପଣ ଏଇ ୱେବସାଇଟ୍ ମାରିବାକୁ ପଡ଼ିବ। ତ ଏଇ ୱେବସାଇଟ୍ଟି ମାରିଲେ ଆପଣଙ୍କୁ ପ୍ରଥମେ ଯେଉଁ ଅପସନ୍ ଦେଖିବ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଆପଣ ଅଟୋମେଟିକ୍ ଦେଖାଦେବ। ତ ପ୍ରଥମେ ଯେଉଁ ଅପସନ୍, ସେଠି କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କର ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଛି। ଆପଣ ଦେଖିପାରୁଥିବେ, ଇଏ ହେଲା ଆମର ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ସବୁ ଆପ୍ଲାଏ କରାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ସମସ୍ତ ସାର୍ଟିଫିକେଟ୍ ଡିଟେଲ୍ ଦେଖେଇବ। ତ ଆମର ଯେହେତୁ ଓବିସି ସାର୍ଟିଫିକେଟ୍ ଏବଂ ଏସଇବିସି ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତ ଆମେ ଏଠି ଓବିସି ଉପରେ କ୍ଲିକ୍ କଲେ ଆପଣଙ୍କ ଲଗ୍ଇନ୍ ପାଇଁ ଅପସନ୍ ଦେଖେଇବ। ଦେଖନ୍ତୁ, ଆପଣ ଲଗ୍ଇନ୍ ପାଇଁ ଅପସନ୍ ଦେଖାଉଛି। ଯେହେତୁ ଆପଣ ୟୁଜର ଆଇଡି ପାସୱାର୍ଡ ନଥିବ, ଆପଣ ଏଠି ରେଜିଷ୍ଟର here କରିପାରିବେ। ତ ସେ ରେଜିଷ୍ଟର here ଉପରେ ମାରିଲେ ଆପଣଙ୍କୁ ରେଜିଷ୍ଟର ପାଇଁ ଅପସନ୍ ଦେବ। ନହେଲେ ଆପଣ ଯେଉଁ ଉପରେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କଲେ ତ ଆପଣଙ୍କୁ ଗୋଟେ ମିଳିବ ରେଜିଷ୍ଟର here. ସେଠି ମଧ୍ୟ ଆପଣ କ୍ଲିକ୍ କରିକି ରେଜିଷ୍ଟର କରିପାରିବେ। ତ ଆପଣ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ମାଗିବ। ଆପଣ ରେଜିଷ୍ଟର କରିବା ପାଇଁ ଆପଣ ଆଇଡି ପାସୱାର୍ଡ କ୍ରିଏଟ୍ କରିପାରିବେ। ଆପଣଙ୍କୁ ନେମ୍ ମାଗିବ, ଆପଣ ଇମେଲ୍ ଆଇଡି, ମୋବାଇଲ ନମ୍ବର ଏବଂ ପାସୱାର୍ଡ, ଆପଣଙ୍କୁ ଏଇ ଚାରିଟା ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣ ଏଠି ପ୍ରଥମେ ନେମ୍ ମାରିଦେବେ। ଏବଂ ତାପରେ ଆପଣଙ୍କର ଇମେଲ୍ ଆଇଡି, କାହିଁକିନା ଇମେଲ୍ ଯେଉଁ ଇମେଲ୍ ଭ୍ୟାଲିଡ୍ ଇମେଲ୍ ଦେବେ, ମୋ ଇମେଲକୁ ଗୋଟେ ଓଟିପି ଯିବ। ଏବଂ ତାପରେ ଆପଣ ମୋବାଇଲ ନମ୍ବର ମାରିବେ। ଏବଂ ତାପରେ ଆପଣ ପାସୱାର୍ଡ ଦେବେ। ଦେଖନ୍ତୁ, ପାସୱାର୍ଡ କେମିତି ଦେବେ। ତ ଆପଣ ପ୍ରଥମେ ଗୋଟେ କ୍ୟାପିଟାଲ ଲେଟର ଦେବେ ଏବଂ ତାପରେ ସ୍ମଲ୍ ଦେବେ, ତାପରେ ଏଟ୍ the rate କିମ୍ବା ହେସ୍ ଯାହା ଗୋଟେ ଦେବେ। ତ ଆପଣ ଏଟ୍ the rate ଦେଇଦେବେ। ଏଟ୍ the rate ଦେଇକି 123 କି 12143, ଯାହା ବି ଆପଣ ପାରିବେ ଦେଇପାରିବେ। ତ ଦେଇସାରିଲା ପରେ ଆପଣ ଏଠି ଆପଣ ଷ୍ଟେଟ୍ ମାରିବେ। ମୁଁ ଟିକେ ଓଡ଼ିଶା ମାରିଦେବ। ତ ଓଡ଼ିଶା ମାରିଲା ଆପଣଙ୍କୁ କ୍ୟାପଚା କୋଡ଼ଟା ମାରିବା, 245। ଏବଂ ମାରିଲା ପରେ ଆପଣଙ୍କର ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲେ ଆପଣଙ୍କ ଇମେଲକୁ ଏବଂ ଆପଣ ମୋବାଇଲକୁ ଓଟିପି ଯିବ। ତ ସେଇ ଦୁଇଟାଙ୍କ ଓଟିପି ଆପଣଙ୍କୁ ଏଠି ମାରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଗୋଟେ ଇମେଲକୁ ଓଟିପି ଯାଇଥିବ। ଦେଖନ୍ତୁ, ଆପଣ ଇନବକ୍ସ ଗୋଟେ ଓଟିପି ଯାଇଥିବ, ଆପଣ ଏଠି ମାରିକି ଏଠି ମାରିବେ ଏବଂ ଆପଣ ମୋବାଇଲ ଏଠି ମାରିକି ଏଠି ଆପଣ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ତ ଭ୍ୟାଲିଡେଟ୍ କଲେ ହିଁ ଯାଇକି ଆପଣଙ୍କର ଆଇଡି ପାସୱାର୍ଡ କ୍ରିଏଟ୍ ହେଇପାରିବ। ତ ଆପଣ ଦେଖନ୍ତୁ, ଆପଣ ଏଠି ୟୁଜର ଆଇଡି ଏବଂ ପାସୱାର୍ଡ କ୍ରିଏଟ୍ କରିସାରିଲା ପରେ ଆପଣଙ୍କୁ ପୁଣି ହୋମ୍ ପେଜକୁ ପଳେଇ ଆସିବ। ତ ପଳେଇଲେ ଆପଣଙ୍କୁ ଏଠି ଲଗ୍ଇନ୍ କରିବେ। ଆପଣ ଦେଖନ୍ତୁ, ଯେଉଁମାନେ ମୋବାଇଲରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଗୁଗଲ କ୍ରୋମରେ ଆବେଦନ କରିବେ ଆପଣ ଲଗ୍ଇନ୍ କରିକି, କିମ୍ବା ଆପଣଙ୍କର ଗୋଟେ ଆଣ୍ଡ୍ରଏଡ୍ ଆପ୍ ଅଛି, ସର୍ଭିସ୍ ପ୍ଲସ୍ ଗୋଟେ ଆଣ୍ଡ୍ରଏଡ୍ ଆପ୍ ରହିଛି। ତ ଆପଣମାନେ ସେଇ ପ୍ଲେ ଷ୍ଟୋର ଯାଇକି ସେଇ ସର୍ଭିସ୍ ପ୍ଲସ୍ ଆପ୍ଟା ଡାଉନଲୋଡ୍ କରିନିଅନ୍ତୁ ଏବଂ କଲା ପରେ ଆପଣ ରେଜିଷ୍ଟର କରିକି ସେଠି ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ, ଆମେ ଏଠି ଲଗ୍ଇନ୍ କରିଦେବା। ଆମ ଯେଉଁ ୟୁଜର ଆଇଡି କ୍ରିଏଟ୍ କରିଥିଲା, ଆମେ ଏଠି ଲଗ୍ଇନ୍ କରିଦେବା। ଏବେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆମେ ଓବିସି ଏବଂ ଏସଇବିସି ଆବେଦନ କରିପାରିବେ। ତ ଏଠି ୟୁଜର ଆଇଡି ଏବଂ ପାସୱାର୍ଡ ମାରିବେ ଏବଂ କ୍ୟାପଚା ମାରିକି ଲଗ୍ଇନ୍ କରିଦେବେ। ଦେଖନ୍ତୁ, ଆପଣ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ହୋମ୍ ପେଜ୍ ଓପନ୍ ହେଇଯିବ। ତ ଆପଣ ଦେଖିପାରୁଥିବେ "Welcome to Service Plus" ଏବଂ ଆପଣଙ୍କୁ ଦେଖିବେ ଲେଫ୍ଟ ସାଇଡ଼୍ ଅପସନ୍ ଅଛି manage profile, apply services, view status application, message alerts ଏବଂ ରିପୋର୍ଟ ଶୋ। ତ ଆପଣ କରିବେ ସେକେଣ୍ଡ ଯେଉଁ ଅପସନ୍ ଅଛି ଆପ୍ଲାଏ ଫର୍ ସର୍ଭିସେସ୍, ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟେ ତଳ ଅପସନ୍ ଆସିବ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍, ଆପଣ ଏଠି କ୍ଲିକ୍ କରିବେ। ଆପଣ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବ। ଦେଖିବ ଯେ ଓଡ଼ିଶାର ବହୁତ ସାରା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁ ରହିଛି, ତାର ସବୁ ଅପସନ୍ ଦେଖିବ। ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ନେକ୍ସଟ କରିବେ ଏବଂ ଆଉ ଥରେ ନେକ୍ସଟ କରିଦେବେ। ଦେଖନ୍ତୁ, ଆପଣଙ୍କୁ ଏଠି ଦେଖେଇବ ଓବିସି ଅଛି 24 ନମ୍ବରରେ ଏବଂ ଏସଇବିସି ଅଛି 29 ନମ୍ବରରେ। ଆପଣ ଦେଖିପାରୁଥିବେ, ଆପଣ 24 ନମ୍ବର ଅଛି ଓବିସି ସାର୍ଟିଫିକେଟ୍ ଏବଂ 29 ନମ୍ବରରେ ଅଛି ଏସଇବିସି ସାର୍ଟିଫିକେଟ୍। ତ ଓବିସି ଏବଂ ଏସଇବିସି ସାର୍ଟିଫିକେଟ୍ ଫର୍ମାଟ୍, ଆପ୍ଲାଏ ଯେଉଁ ସିଷ୍ଟମ ଫର୍ମାଟ୍ ଅଛି ଏକା।
ତେଣୁ ଏଠାରେ ବି ଯେଉଁ ସିଷ୍ଟମ ଆପ୍ଲାଏ କରାଯାଏ, ସେ SEBC ମଧ୍ୟ ସେଇ ସିଷ୍ଟମ କରାଯାଏ। ତ ମୁଁ ଆପଣଙ୍କୁ ଗୋଟେ ଦେଖେଇଦେବି। ତ ଗୋଟେ ଯେଉଁ ଦେଖିବି, ସେଇଟା ଦୁଇଟା ଆମର ସେମ୍ ଅଟେ। ତ ଆପଣ ଏଠି ଯେକୌଣସି OBC କିମ୍ବା SEBC click କରିବେ। ଯେଉଁମାନେ OBC ଆବଶ୍ୟକ OBC click କରିବେ, ଯେଉଁମାନେ SEBC ଆବଶ୍ୟକ SEBC click କରିବେ। ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍ର ଆପ୍ଲିକେସନ ଫର୍ମ ଓପନ୍ ହେଇଯାଇଛି। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ପ୍ରଥମ ଯେଉଁ ଅପସନ୍ ଅଛି ଆପଣଙ୍କୁ ଏଠି SC କିମ୍ବା SMT କିମ୍ବା MSc। ଆପଣଙ୍କର ମାନେ ମେଲ୍ ମାନେ SC ମାରିବେ, ଯେଉଁମାନେ ମ୍ୟାରେଡ୍ ଲେଡି ସେମାନେ SMT ମାରିବେ ଏବଂ ଯେଉଁମାନେ ଫିମେଲ୍ ମାନେ ମିସ୍ ମାରିବେ। ତ ଯାହା ଯାହା ଥିବ ଏଠି ମାରିବେ ଏବଂ ଆପ୍ଲିକେସନ୍ ନେମ୍, ଏଠି ନେମ୍ ମାରିବେ। ଆପଣ ଯେଉଁ ଫୁଲ୍ ନେମ୍ ଯାହା ଅଛି ଆପଣ ଏଠି ଡକ୍ୟୁମେଣ୍ଟ ମାରିବେ। ତ ଆପଣ ଜେଣ୍ଡର ମେଲ୍ କି ଫିମେଲ୍ ମାରିବେ ଏବଂ ଆପଣ ଅନମ୍ୟାରିଡ୍ କି ଅନମ୍ୟାରିଡ୍ ମାରିବେ ଏବଂ ଆପଣ ଏଜ୍ କେତେ ଏଠି ମାରିପାରିବେ ଏବଂ ଆପଣଙ୍କର ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ ଏଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏବଂ ନେକ୍ସଟ ଆପଣ ଅଛି ମୋବାଇଲ ନମ୍ବର ଏବଂ ଏଠି ଆଧାର ନମ୍ବର ଏବଂ ଇମେଲ୍ ID। Email ID option ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ। ତାପରେ ରିଲିଜନ୍ ଅଛି, ଆପଣ ଏଠି ଯାହା ରିଲିଜନ୍ ମାରିବେ। ଆପଣ ଆଡ୍ରେସ୍ ମାରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ସବ୍ ଡିଭିଜନ, ଆପଣ ତହସିଲ, ଆପଣ କେଉଁ ତହସିଲରେ ଅଛନ୍ତି ଆବେଦନ କରିବେ। ଆପଣ ଏଠି ଭିଲେଜ ଶୋ କରିବ ଏବଂ ଏଠି ଭିଲେଜ ମାରିଲା ପରେ ଅଟୋମେଟିକ୍ ଏଠି RI ଦେଖେଇଦେବ। ଯେଉଁମାନେ ଏଠି ଭିଲେଜ ନାମ ଏଠି ଶୋ କରିବ ନାହିଁ, ସେଠି କ୍ଲିକ୍ କରିକି ସେମାନେ ତାଙ୍କ ଭିଲେଜ ନାମ ଏଠି ଲେଖିପାରିବେ। ଓକେ, ଏବଂ ତାପରେ ଆପଣ ପୋଷ୍ଟ ଅଫିସ, ଆପଣଙ୍କର ପୋଲିସ ଷ୍ଟେସନ ଏବଂ ପିନ୍। ଠିକ୍ ଅଛି, ଆପଣ ଏତିକି ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି ସାରିଲା ପରେ ଏଠି ଆପଣଙ୍କର ଏରିଆ ଅର୍ବାନ କି ରୁରାଲ ଏଠି ମାରିବେ। ଯେଉଁମାନେ ଅର୍ବାନ ଥିବ ଅର୍ବାନ ଉପରେ କ୍ଲିକ୍ କରିବେ, ମାନେ ତାଙ୍କ NAC area କି ମ୍ୟୁନିସିପାଲ ଏରିଆ ଏଠି କ୍ଲିକ୍ କରିବେ। ଜଣକ ରୁରାଲ ମାନେ ଗ୍ରାମାଞ୍ଚଳ ଯେଉଁମାନେ ଥିବେ ସେଠି କ୍ଲିକ୍ କରିବେ। ତ ଗ୍ରାମାଞ୍ଚଳ ମାନେ କ୍ଲିକ୍ କରିଦେଲା ଆପଣ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ମାରିବେ, ଆପଣ ଏଠି ବ୍ଲକ ମାରିବେ, ତାପରେ ଆପଣ GP ମାରିବେ ଏବଂ ତାପରେ ଏଠି ଭିଲେଜ ମାରିବେ। ତାପରେ ଗୋଟେ ଅପସନ୍ ଦେଖନ୍ତୁ, ସବମିଟେଡ୍ ସେମ୍ ଆଜ୍ ଆପ୍ଲିକାଣ୍ଟ। ତ ଏଠି ଆପଣ ୟେସ୍ କରିଦେବେ ଏବଂ ତାପରେ ଆପଣ ଏଠି ଫଟୋ ଅପଲୋଡ଼ କରିବେ ଏବଂ ତାପରେ ଆପଣ ପର୍ପୋଜ, ଆପଣ ଏଠି ଷ୍ଟଡି ପାଇଁ କିମ୍ବା ସର୍ଭିସ ପାଇଁ କ'ଣ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଆପଣ ଏଠି ମାରିବେ। ଯଦି ଆପଣଙ୍କର ପାଠ ପଢ଼ାର ଆବଶ୍ୟକ, ଆପଣ ଏଠି ଷ୍ଟଡି ମାରିବେ। ଯଦି ଆପଣଙ୍କର ଜବ୍ ପାଇଁ ଦରକାର, ଆପଣ ଏଠି ସର୍ଭିସ ମାରିପାରିବେ। ଯାହା ଦରକାର ଏଠି ଆବଶ୍ୟକ ଥିଲେ ମାରିବେ। ଯଦି ଆପଣ ଦୁଇଟା ଉଭୟ ଦରକାର, ଏଠି ଆପଣ ଷ୍ଟଡି ଆଣ୍ଡ ସର୍ଭିସ ମାରିପାରିବେ। ତାପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ବୋଲି ଏଠି କ୍ଲିକ୍ କରିଦେବେ। ଆପଣ ପରମାନେଣ୍ଟ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ବୋଲି ଆପଣ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଏବଂ ତାପରେ ଅଛି ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍। ଏଠି ମଧ୍ୟ ସେଇ ଅର୍ବାନ ରୁରାଲ ଅଛି, ଆପଣ ସେମ୍ ସିଷ୍ଟମ କରିବାକୁ ପଡ଼ିବ। ଯଦି ଅର୍ବାନ ଏରିଆ ତ ଅର୍ବାନ ମାରିବେ, ଯଦି ରୁରାଲ ଗ୍ରାମାଞ୍ଚଳ ହେଇଥିବ ଆପଣ ରୁରାଲ ମାରିପାରିବେ। ଏଠି ଆପଣଙ୍କର ବ୍ଲକ ମାରିବେ, ଡିଷ୍ଟ୍ରିକ୍ଟ ମାରିବେ, ବ୍ଲକ ମାରିବେ, ଆପଣ GP ମାରିବେ ଏବଂ ଏଠି ଆପଣ ଭିଲେଜ ମାରିବେ। ଏବଂ ଏଠି ଯେଉଁ ଅପସନ୍ସ ଅଛି ପ୍ୟାରେଣ୍ଟସ୍ ଡିଟେଲ୍ସ, ତ ଏଠି ଆପଣଙ୍କର କିଛି ଥିବ ଏଠି ଫିଲ୍ଅପ୍ କରିବେ, ନହେଲେ କିଛି ବି କରିବେନି, ଛାଡ଼ିଦେବେ ସେମିତି। ଓକେ, ଯେଉଁମାନେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି ଥାଏ ସେମାନେ ଏଠି ପକେଇବେ। ଯେଉଁ ଅପସନ୍ ଦେଖିପାରୁଥିବେ ଦେଇଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଆପଣଙ୍କର ଯେଉଁମାନେ ବି ଡିଫେନ୍ସରେ ଅଛନ୍ତି କି ଯାହା ବି ଅଛନ୍ତି, ଯଦି ୟେସ୍ ନୋ କରିବେ, ନହେଲେ ଛାଡ଼ିଦେବେ, କିଛି ଆବଶ୍ୟକ ନାହିଁ, ଏଟା ଅପସନ୍ ହିଁ ଅଛି ଆପଣଙ୍କର। ଆପଣ କାଷ୍ଟ ଡିଟେଲ୍ସ, ଆପଣ ଏଠି କାଷ୍ଟ କ'ଣ ଅଛି ଆପଣ ପଟ୍ଟାରେ ଲେଖା ତ ଆପଣ ମଧ୍ୟ ଜାଣିଥିବେ। ଯେଉଁମାନେ ବି ଆବେଦନ କରିବେ ସେମାନେ ଏଠି ତାଙ୍କର ଯାହା ବି କାଷ୍ଟ ଥିବ ସର୍ଚ୍ଚ କରିଦେବେ। ଯଦି ସମସ୍ତ ପ୍ରକାର କାଷ୍ଟ ଏଠି ଅଛି, ଆପଣ ଏଠି ସର୍ଚ୍ଚ କରିଦେବେ। ଠିକ୍ ଅଛି, ଆପଣ ଏଠି କାଷ୍ଟ ଆପଣ ସର୍ଚ୍ଚ କରିକି ଏଠି ମାରିବେ। ତ ମାରିଲା ପରେ ଆପଣଙ୍କର ଯଦି ସବକାଷ୍ଟ କମ୍ୟୁନିଟି ସେଟା ଅପସନ୍ ଅଛି, ଆପଣ ଏଠି ଫିଲ୍ଅପ୍ କରିପାରିବେ, ନ କରିପାରିବେ। ଏବଂ ଆପଣ ଏଠି ରେଜୁଲେସନ୍ ନମ୍ବର ଏଠି କ୍ଲିକ୍ କରିବେ, ଯାହା ବି ଆସିବ କ୍ଲିକ୍ କରିଦେବେ। ଏବଂ ତାପରେ ରେଜୁଲେସନ୍ ଡେଟ୍ ଆପଣ ଏଠି ଅଟୋମେଟିକ୍ ଅଲରେଡ଼ି ଥିବ, ଆପଣ ଏଠି କ୍ଲିକ୍ କରିବେ। ଏବଂ ଆପଣ ସିରିଏଲ୍ ନମ୍ବର ଦେବା ଆବଶ୍ୟକତା ନାହିଁ। ଆପଣ ଯେଉଁ ଅକୁପେସନାଲ ବ୍ୟାକଗ୍ରାଉଣ୍ଡ ଅଛି, ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଆପଣ କଲ୍ଟିଭେସନ୍ କି ଜବ୍ କରୁଛନ୍ତି, ଏଠି ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ, ଛାଡ଼ିଦେଲେ ବି ଚଳିବ। ଏବଂ ତାପରେ ଆପଣ ପ୍ଲେସ୍, ଆପଣ ଯେଉଁ ଗାଁ ନାଁ ଏଠି ପ୍ଲେସ୍ ଅଛି, ଆପଣ ଏଠି ପ୍ଲେସ୍ ପକେଇଦେବେ। ଏବଂ ପଇସା ଆପଣ I agri ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଗୋଟେ ଅପସନ୍ ଅଛି କ୍ୟାପଚା, ସେ କ୍ୟାପଚା କୋଡ଼ ଏଠି ଏଣ୍ଟ୍ରି କରିବେ। ତ କରିସାରିଲା ପରେ ଆପଣଙ୍କର ଫର୍ମଟି ଭଲସେ ଚେକିଂ କରିଦେବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଚେକିଂ କରିଦେବେ, ଆପଣ କିଛି ଡାଟା ଭୁଲ ହେଲା କି ନାହିଁ ଚେକ୍ କରିଦେବେ। ତ ଚେକ୍ କରିସାରିଲା ପରେ ଆପଣ ଏଠି ଫାଇନାଲ୍ ସବମିଟ୍ କରିଦେବେ। ଏଠି ଆପଣମାନେ ଫାଇନାଲ୍ ସବମିଟ୍ କରିଦେବେ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ ଆଟାଚ୍ ଆନେକ୍ସରୀ, ଏଡିଟ୍, କ୍ୟାନସଲ୍, ଆପଣ ଏମିତି ଅପସନ୍ ଆସିବ। ତ ଆପଣ କ'ଣ କରିବେ? ଆଟାଚ୍ ଆନେକ୍ସ ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲେ ଆପଣ କିଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଆପଣ ଏଠି ଡକ୍ୟୁମେଣ୍ଟ କିଛି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ରହୁଛି, ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଆପଣ ଆଧାର କାର୍ଡ଼ ପକାଇ ପାରିବେ। ଏବଂ ଆପଣ ଦେଖନ୍ତୁ ରହିଛି ସେଲ୍ଫ ଡିକ୍ଲାରେସନ୍ ଫର୍ମ, ଏଠି ନଦେଲେ ଚଳିବ। ଆପଣଙ୍କୁ କପି ଅଫ୍ ROR, ଆପଣ ଲ୍ୟାଣ୍ଡ ଯେଉଁ ଆପଣ ଜମି ପଟା ରହିଛି, ଏଠି ଆପଣଙ୍କୁ ଦେବାକୁ ପଡ଼ିବ, କାହିଁକିନା କାଷ୍ଟରେ କମ୍ପଲସରି ଆପଣଙ୍କୁ ROR ଦେବାକୁ ପଡ଼ିବ। ନଦେଲେ ଆପଣମାନେ ଏଠି କାଷ୍ଟ ସାର୍ଟିଫିକେଟ୍ ପାଇପାରିବେ ନାହିଁ।
ଆପଣ ସେଠି ଲ୍ୟାଣ୍ଡ ପାସବୁକ୍ ଥିବ ଦେବେ, ନହେଲେ ଦେବେନି। ତ ଆପଣ ଅଦରରେ ଆପଣ ଯାହା ବି ଥିବ ଆପଣ ପକେଇ ପାରିବେ। ଅଦରରେ ଆପଣଙ୍କର କିଛି ବି ଡକୁମେଣ୍ଟ ଆପଣ ପକେଇ ପାରିବେ। ଆପଣ ଭୋଟର କାର୍ଡ଼ ପକେଇ ପାରିବେ। ଆପଣ ଯଦି ଜମିର ପାଉତି ଥିବ, ଏଠି ପାଉତି ପକେଇ ପାରିବେ। ଆପଣ ଯାହା ବି କିଛି ଆମର ଜମି ପଟ୍ଟାର ପ୍ରୋବ୍ଲେମ୍ ଅଛି, ଆପଣ ଯଦି କୋର୍ଟ ଆଫିଡେଭିଟ୍ ଅଛି, ଆପଣ କୋର୍ଟ ଆଫିଡେଭିଟ୍ ମଧ୍ୟ ଏଠି ପକେଇ ପାରିବେ। ତ ଏଠି ଆପଣ ମୋଷ୍ଟଲି ଆପଣଙ୍କ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ରହିଛି, ଯଦି ଆପଣ ଜମି ପଟା ଆପଣଙ୍କର ବାପାଙ୍କ ନାଁରେ ଅଛି, ଆପଣ ନିଜ ଆଧାର କାର୍ଡ଼ ଦେଲେ ଚଳିବ। ଯଦି ଆପଣଙ୍କର ଜମି ପଟା, ଘରବାଡ଼ି ପଟା ଆପଣଙ୍କର ଜେଜେଙ୍କ ନାଁରେ ଅଛି, ତାହେଲେ ଆପଣ ଏଠି ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣ ନିଜର ବାପାଙ୍କର ଆଧାର କାର୍ଡ଼ ଦେଲେ ଏଠି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ମ୍ୟାଚିଂ ହେବ ଆପଣ ଜମି ପଟା ସହିତ। ଆପଣ ତାପରେ ଯାଇକି ଆପଣମାନେ ପାଇପାରିବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ତ ଆପଣ ଏଠି ବ୍ରାଉଜର ଅପସନ୍ ଅଛି, ବ୍ରାଉଜ ଅପସନ୍ ଏଠି କ୍ଲିକ୍ କରି ଆପଣ ଅପଲୋଡ଼ କରିଦେବେ। ତ ଅପଲୋଡ଼ କରିସାରିଲା ପରେ ଆପଣ ସେଭ୍ ଆନେକ୍ସ ଉପରେ କ୍ଲିକ୍ କରିଦେବେ। ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିସାରିଲା ପରେ ଆପଣଙ୍କୁ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ, ଆଉ ସେ ବ୍ୟାକ୍ ହେଇଯିବ, ସେଇ ପଛ ପେଜକୁ ବ୍ୟାକ୍ ହେଇଯିବ। ତ ଆପଣଙ୍କୁ ଆଉ ଥରେ ସବମିଟ୍ କରିଦେବେ। ତ ସବମିଟ୍ କଲେ ଆପଣଙ୍କ ଫାଇନାଲ୍ ସବମିଟ୍ ହେଇଯିବ। ତ ଆପଣଙ୍କ ରିସିପ୍ଟ ଡାଉନଲୋଡ଼ ହେଇଯିବ। ଆପଣ ସେ ରିସିପ୍ଟ ନମ୍ବର ରଖି ଆପଣ ଦେଖିପାରିବେ ଆଗକୁ ଆପଣଙ୍କର ଆପ୍ଲିକେସନ ଫର୍ମ କ'ଣ ହେଲା, ଆଗକୁ ଗଲା କି କୋଉଠି ଅଟକି ରହିଛି, ଆପଣ ସବୁ ଦେଖିପାରିବେ। ତ ଆପଣଙ୍କର ଫାଇନାଲ ଆବେଦନ ସରିସାରିଲା ପରେ ତ ଆପଣଙ୍କ ରିସିପ୍ଟ ପାଇଯିବେ। ତ ଆପଣ ଦେଖନ୍ତୁ, ଯୋଉ ଲେଫ୍ଟ ସାଇଡ୍ ଯୋଉ ଅପସନ୍ ଅଛି ଆପଣଙ୍କର ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ, ତ ଆପଣ ସେଠି ଆପଣଙ୍କର ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ କରିପାରିବେ। ତ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଲା ପରେ ଆପଣ ସେଠି ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଏଇ ସାଇଟ୍ରେ ଆପଣ ସବୁ ଜିନିଷ କରିପାରିବେ। ଆପଣ ଯାହା ଯାହା ଡାଉଟ୍ ଥିବ ଏଇ ଫର୍ମ ଆବେଦନ ବିଷୟରେ, ତ ଆପଣ କମେଣ୍ଟ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।